ରଙ୍ଗ ବେରଙ୍ଗ ଫୁଲରେ ଝଲସୁଛି ବିଦ୍ୟାଳୟ ପରିବେଶ, ସୃଷ୍ଟି କରୁଛି ପାର୍କର ଭ୍ରମ। ପାଠପଢ଼ା ପରେ ଛାତ୍ରଛାତ୍ରୀ ନିଜ ସ୍କୁଲର ପରିବେଶକୁ କରିଛନ୍ତି ଆକର୍ଷଣୀୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ସ୍କୁଲରୁ ଦେଖିବା ଏ ରିପୋର୍ଟ।
ରଙ୍ଗ ବେରଙ୍ଗର ଫୁଲରେ ଭର୍ତ୍ତି ସ୍କୁଲର ପରିବେଶ ସୃଷ୍ଟି କରୁଛି ପାର୍କର ଭ୍ରମ। ଆଉ ଏହି ସୁନ୍ଦର ଫୁଲ ବଗିଚାର ସ୍ରଷ୍ଟା ହେଉଛନ୍ତି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ଏହି ସୁନ୍ଦର ବଗିଚା ଖାଲି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ହାଇସ୍କୁଲର ଶୋଭା ବଢ଼ାଉନାହିଁ, ଛାତ୍ରଛାତ୍ରୀଙ୍କୁ ଦେଇଛି ପ୍ରକୃତି ପ୍ରେମୀର ମାନ୍ୟତା।
ଫୁଲ ଗାଲିଚା ଆମେ ବିଭିନ୍ନ ପ୍ରକାର ଲଗେଇଛୁ। ଏହାଦ୍ୱାରା ଆମ ବିଦ୍ୟାଳୟ ସୁନ୍ଦର ଦେଖାଯିବା ସହିତ ଆମର ମାନସିକ ସ୍ତରରେ ବୃଦ୍ଧି ଘଟିଥାଏ, କାରଣ ପାଠପଢ଼ା ସହିତ ଇଏ ମଧ୍ୟ ଆବଶ୍ୟକ। କାରଣ ଯଦି ଆମେ କେବଳ ପାଠ ପଢ଼ିବା, ତେବେ ଆମ ମାନସିକ ସ୍ତରରେ ବୃଦ୍ଧି ଘଟିବ ନାହିଁ। ଆଉ ଆମେ ଫୁଲ ଗାଲିଚା ସହିତ ପରିବା ମଧ୍ୟ ଲଗେଇଛୁ। ଆଉ ଯିଏ ମଧ୍ୟ ଆମ ସ୍କୁଲକୁ ଆସେ, ସେ ଘଣ୍ଟେ ନ ରହିଲେ ଯାଇପାରେ ନା।
ଏଠାରେ ଲାଗିଥିବା ବିଭିନ୍ନ ପ୍ରକାର ଫୁଲ ସେମାନଙ୍କୁ ମନମୁଗ୍ଧ କରିଥାଏ। ଆମେ ଏଇ ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର। ଏଇ ବିଦ୍ୟାଳୟରେ ଆମେ ହେଉଛୁ ଗୋଟେ ଜଣେ ଜଣେ ଭକ୍ତ। ଏଣୁ ଆମେ ଏଇ ବିଦ୍ୟାଳୟର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଫୁଲ ଲଗେଇଛୁ।
ସ୍କୁଲର ସୁନ୍ଦର ପରିବେଶ ଛାତ୍ରଛାତ୍ରୀଙ୍କ ମାନସିକ ଅବସାଦ ଦୂର କରିବାରେ ବେଶ୍ ସହାୟକ ହେଉଛି। ଋତୁ ଅନୁସାରେ ବିଭିନ୍ନ ପରିବା ଚାଷ କରି ପିଲାମାନେ ସାଉଁଟିଛନ୍ତି ଅନ୍ନଦାତାଙ୍କ ଆଦର୍ଶ। ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ଉଦାହରଣ। ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣାର ସନ୍ତକ ଏହି ସ୍କୁଲର ପରିବେଶ ଆଉ ସମଗ୍ର ଜିଲ୍ଲାରେ ଅଧିକାର କରିଛି ସ୍ୱତନ୍ତ୍ର ସ୍ଥାନ।
ଅଧଘଣ୍ଟା ରହିଲେ ଆମକୁ ଭଲ ଲାଗିବ। ତ ଏଇ ଆମ ସ୍କୁଲ ଗୋଟେ ମନ୍ଦିର, ଆମେ ହଉଛୁ ତାର ଭକ୍ତ। ଆମର ମାନେ ପିରିୟଡ଼ରେ, ଶେଷ ପିରିୟଡ଼ 4ଟା ବେଳେ ଆମର ଗୋଟେ ପିରିୟଡ଼ ଥାଏ, ଯାହାକୁ ଆମେ ଖେଳୁ ଏବଂ ଖେଳ ମଧ୍ୟରେ ଆମେ କେତେକ ସାଙ୍ଗମାନେ ଆସିକି ଫୁଲ ବଗିଚାର ଯତ୍ନ ନେଉ ଏବଂ ତା ସହିତ ପନିପରିବା ବଗିଚାର ମଧ୍ୟ ଯତ୍ନ ନେଇଥାଉ।
ବୋରଡମ୍, ମନୋଟନି ଦୂର କରିବା ପାଇଁ ସେମାନଙ୍କୁ କର୍ମାନୁଭୂତି ପିରିୟଡ଼ରେ ଆମେ ଫୁଲ ସଜେଇବା, ପନିପରିବା ଲଗେଇବା ଇତ୍ୟାଦି କାର୍ଯ୍ୟ କରିଥାଉ, ଯାହାକି ତାଙ୍କ ମନକୁ ପ୍ରଫୁଲ୍ଲିତ କରେ ଏବଂ ସେମାନେ ମନ ଆନନ୍ଦରେ ନିର୍ବିବାଦରେ ଶିକ୍ଷା ଲାଭ କରିଥାନ୍ତି। ଅଧ୍ୟୟନ ମନୋବୃତ୍ତି ରହେ ଏବଂ ପାଠ ପ୍ରତି ତାଙ୍କର ରୁଚି ବଢ଼ିଥାଏ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।